ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପ୍ରସଙ୍ଗ, ବିରୋଧୀଙ୍କ ଉପରେ ବର୍ଷିଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ରାଜନୈତିକ ସ୍ୱାର୍ଥ ଲାଗି ବଳି ପଡ଼ିଲା ନାରୀଙ୍କ ସ୍ୱାର୍ଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିରୋଧୀଙ୍କୁ କଲେ ଟାର୍ଗେଟ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଉପକୂଳରେ ଅସହ୍ୟ ଗୁଳୁଗୁଳି ସ୍ଥିତିକୁ ଦେଖି ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା। 20ରୁ 23 ତାରିଖ ପର୍ଯ୍ୟନ୍ତ ଶିଶୁ ବାଟିକା, ଅଙ୍ଗନବାଡ଼ି କେନ୍ଦ୍ର, ଯୁକ୍ତ 2 କଲେଜକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସୁନ୍ଦରଗଡ଼ ବଡ଼ଗାଁ ସାହାଜବାହାଲ ଗାଁରେ ଦୁର୍ବୃତ୍ତଙ୍କ ଆତଙ୍କ। ରାତିରେ ବାହାରେ ଶୋଇଥିବା ବେଳେ ଏକାଧିକ ଲୋକଙ୍କୁ ଆକ୍ରମଣ, ଜଣଙ୍କ ମୃତ୍ୟୁ, 9 ଗୁରୁତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ, ପୁଲିସର ଛାନଭିନ ଜାରି। ଇସ୍କନ ଅଦିନିଆ ରଥଯାତ୍ରା କରିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଦେଶରେ ଥିବା ଇସ୍କନ ମନ୍ଦିର ଉପରେ ଓଡ଼ିଶା ହେଡକ୍ୱାର୍ଟର ଉପରେ ନାହିଁ ନିୟନ୍ତ୍ରଣ। ମହାପ୍ରଭୁଙ୍କ ପାଞ୍ଜିକୁ ଇସ୍କନକୁ ପଠାଇବା ବ୍ୟବସ୍ଥା, ଆଗକୁ ସୁଫଳ ମିଳିବା ଆଶା। ସମ୍ବଲପୁର ମୁଦିପଡ଼ାରେ ଜୁରାବନ୍ଧ ସୌନ୍ଦର୍ଯ୍ୟୀକରଣ ନାଁରେ ବଡ଼ ଦୁର୍ନୀତି ଅଭିଯୋଗ। 40 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ସୁଧୁରିନି ସ୍ଥିତି। କେତେ ବ୍ୟୟ ଅଟକଳ ହୋଇଛି ନିର୍ବାହୀ ଯନ୍ତ୍ରୀଙ୍କ ପାଖେ ନାହିଁ ଖବର। ଆସିବା ଖବର ଭିତରକୁ। ରାତିରେ ଶୋଇଥିବା ବେଳେ ଆକ୍ରମଣ, ଜଣେ ମୃତ, 9 ଜଣ ଆହତ। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ବଡ଼ଗାଁ ବ୍ଲକ ଅନ୍ତର୍ଗତ ସାହାଜବାହାଲ ଗାଁରେ ଲଖୁଆପଡ଼ା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି ଏଭଳି ଅଘଟଣ। ପ୍ରବଳ ଗରମ ଯୋଗୁଁ ଲୋକେ ରାତିରେ ଘର ବାହାରେ ଶୋଇଥିଲେ। ଶନିବାର ରାତିରେ ହଠାତ୍ ଜଣେ ବ୍ୟକ୍ତି ଶାବଳ ନେଇ ଆକ୍ରମଣ କରିଥିଲେ। ପ୍ରଥମେ ରାଜକୁମାର ବରୁଆଙ୍କୁ ଆକ୍ରମଣ କରିଥିଲେ। ସେ ଚିତ୍କାର କରିବା ପରେ ତାଙ୍କ ସ୍ତ୍ରୀ, ପରେ ପଡ଼ୋଶୀମାନେ ଦୌଡ଼ି ଆସିଥିଲେ। ଆକ୍ରମଣକାରୀ ସେମାନଙ୍କୁ ମଧ୍ୟ ଛାଡ଼ିନଥିଲେ। ଆକ୍ରମଣରେ ମୋଟ 9 ଜଣ ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆହତମାନଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ପଠାଯାଇଛି। ଆକ୍ରମଣ ପଛରେ ବ୍ୟକ୍ତିଗତ ଶତ୍ରୁତା ରହିଛି ବୋଲି ଜଣାପଡ଼ିଛି। ପୁଲିସ ମାମଲାର ତନାଘନା କରୁଛି। ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଛକରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 4ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣର କାରଣ ଜଣାପଡ଼ିନି। ସମସ୍ତ ଗୁରୁତରଙ୍କୁ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଗୁରୁତର। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘସିପୁରା ରାଧିକା ଦେଇପୁର ଗାଁରେ। ଗୁରୁତର ବଡ଼ ଭାଇର ନାଁ ନାଥ ମୁଣ୍ଡା। ପାରିବାରିକ କଳହକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବଡ଼ ଭାଇର ସ୍ତ୍ରୀକୁ ସାନ ଭାଇ ତାମିଲନାଡୁ ନେଇ ପଳାଇଥିଲା। ସାନ ଭାଇ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ଛାନଭିନ ଚଳାଇଛି। ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଆଜି ଟିଟଲାଗଡ଼ରେ 46 ଡିଗ୍ରୀ ଛୁଇଁବ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ 45 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭୂତ ହେବ। ସେପଟେ ଖରା ତାତିକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହିତ ସ୍ଥିତି ଦେଖି ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପଟେ ଉପକୂଳରେ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେବା ଲାଗିଛି। ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିନଥିବା ବେଳେ ଗୁଳୁଗୁଳି କିନ୍ତୁ ଅତିଶୟ ଅନୁଭୂତ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲକୁ 20ରୁ 23 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ଶିଶୁ ବାଟିକା, ଅଙ୍ଗନବାଡ଼ି କେନ୍ଦ୍ର, ଯୁକ୍ତ 2 କଲେଜକୁ ବି ଛୁଟି ଘୋଷଣା କରାଯାଇଛି। ଆଗାମୀ ଦିନରେ ପାଗକୁ ଦେଖି ଛୁଟିର ଅବଧି ଉପରେ ବିଚାର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ଅଡିଟ୍ ଅନିୟମିତତା, 8000ରୁ ଅଧିକ ରିପୋର୍ଟ 77,000 ବକେୟା ହୋଇଥିବା ସୂଚନା। ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରଶାସନିକ ବିଭାଗରେ ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଏବଂ ଅଡିଟ୍ ପାରାଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ଗମ୍ଭୀର ସ୍ଥିତି ସାମ୍ନାକୁ ଆସିଛି। ରାଜ୍ୟର 27ଟି ପ୍ରଶାସନିକ ବିଭାଗରୁ ସେପ୍ଟେମ୍ବର 2025 ସୁଦ୍ଧା ମିଳିଥିବା ମାସିକ ଅଗ୍ରଗତି ରିପୋର୍ଟ ସମୀକ୍ଷା ପରେ ଅର୍ଥ ବିଭାଗ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏହି ବକେୟା ରିପୋର୍ଟ ପାରାଗୁଡ଼ିକର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଅତି ଜରୁରୀ ବୋଲି ବିବେଚନା କରାଯାଉଛି। ସମୀକ୍ଷାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 8214ଟି ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଏବଂ 77,413ଟି ଅଡିଟ୍ ପାରା ବକେୟା ରହିଛି।
ଏହି ବକେୟାଗୁଡ଼ିକ ସହିତ ଜଡ଼ିତ ଆର୍ଥିକ ଅନିୟମିତତାର ପରିମାଣ ପ୍ରାୟ 4,84,481 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଉଛି, ଯେଉଁଥିରେ ଅର୍ଥ ହରିଲୁଟ୍, ଆଦାୟ ହେବାକୁ ଥିବା ଅର୍ଥ ଏବଂ ଆପତ୍ତିଜନକ ଭାବରେ ରହିଥିବା ଅର୍ଥରାଶି ଅନ୍ତର୍ଭୁକ୍ତ। ଦୀର୍ଘ 10ରୁ 20 ବର୍ଷ ଧରି ଏହି ପାରାଗୁଡ଼ିକ ପଡ଼ି ରହିଥିବାରୁ ସମ୍ପୃକ୍ତ ଦାୟୀ ଅଧିକାରୀମାନେ ଅବସର ନେଇସାରିଲେଣି କିମ୍ବା ମୃତ୍ୟୁବରଣ କରିସାରିଲେଣି। ଫଳସ୍ୱରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଅର୍ଥ ବିଭାଗର ମତରେ ଏଭଳି ସ୍ଥିତି ବ୍ୟବସ୍ଥାଗତ ଅସୁବିଧା, ଆର୍ଥିକ ଶୃଙ୍ଖଳାର ଅଭାବକୁ ସୂଚିତ କରୁଛି। ଏହି ଗମ୍ଭୀର ସମସ୍ୟାର ସମାଧାନ ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା କରିଛନ୍ତି। ସମସ୍ତ ବିଭାଗର ଆର୍ଥିକ ପରାମର୍ଶଦାତା, ସହକାରୀ ଆର୍ଥିକ ପରାମର୍ଶଦାତାମାନଙ୍କୁ ନିଜ ସ୍ତରରେ ବକେୟା ଅଡିଟ୍ ରିପୋର୍ଟ ଏବଂ ପାରାଗୁଡ଼ିକର ନିୟମିତ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅଡିଟ୍ ସଂସ୍ଥାଗୁଡ଼ିକୁ ସେମାନଙ୍କର ପରବର୍ତ୍ତୀ ଅଡିଟ୍ର ଯେଉଁ ପାରାଗୁଡ଼ିକ ରହିଛି, ବକେୟା ପାରାଗୁଡ଼ିକ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସରକାରୀ ରାଜସ୍ୱ କ୍ଷୟକୁ ରୋକିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଇସ୍କନ ଅଦିନିଆ ରଥଯାତ୍ରା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଦେଶରେ ଯେଉଁ ଇସ୍କନ ମନ୍ଦିରଗୁଡ଼ିକ ଅଛି, ତାଙ୍କ ଉପରେ ଏଠିକାର ଇସ୍କନ ହେଡ୍ କ୍ୱାର୍ଟରର ବିଶେଷ ନିୟନ୍ତ୍ରଣ ନାହିଁ ବୋଲି ଅନୁଭବ କରୁଛୁ। ପ୍ରମୁଖ କଥା ହେଉଛି, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଅବଜେକ୍ସନ ଉଠିବା କଥା ତାହା କରାଯାଉଛି। ଗଜପତି ମହାରାଜ ମଧ୍ୟ ଏନେଇ ଚିଠି ଲେଖିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଇସ୍କନ ହେଡ୍କ୍ୱାର୍ଟରକୁ ଚିଠି ଲେଖାଯାଇଛି। ସେମାନଙ୍କ ଭିତରେ ସଚେତନତା ଆସିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଯେହେତୁ ମହାପ୍ରଭୁଙ୍କ ମନ୍ଦିର ସବୁଆଡ଼େ ସମାନ, ତେଣୁ ନୀତିକାନ୍ତି ମଧ୍ୟ ସମାନ ହେବା କଥା। ସେମାନେ ଅଜାଣତରେ ଅଲଗା ତିଥିରେ କିଛି ନ କରନ୍ତୁ ବୋଲି କହିଛନ୍ତି। ମହାପ୍ରଭୁଙ୍କ ପାଞ୍ଜିକୁ ମଧ୍ୟ ଇସ୍କନକୁ ପଠାଇବା ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଆଗକୁ ସୁଫଳ ମିଳିବ ବୋଲି ଆଶା କରାଯାଉଛି ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବଡ଼ ବୈଠକ। ବିଜେପି ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହେବ। ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ସାଧାରଣ ସମ୍ପାଦକ, ଉପସଭାପତି ବୈଠକରେ ଉପସ୍ଥିତ ରହିବେ। ବୈଠକରେ ପ୍ରସ୍ତୁତ ହେବ ଜିଲ୍ଲା ରଣନୀତି। ପଞ୍ଚାୟତ ନିର୍ବାଚନ ଗ୍ରାଉଣ୍ଡ ଦଳୀୟ ନେତା କିଭଳି କାମ କରିବେ, ତାକୁ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଖଣ୍ଡପଡ଼ା ଏସ୍ଡିପିଓ ମାଗୁଥିଲେ ନ୍ୟୁଡ୍ ଫଟୋ। ଶଯ୍ୟା ସଙ୍ଗିନୀ ନହେଲେ ସ୍ୱାମୀଙ୍କୁ ବାନ୍ଧିବାକୁ ଦେଇଥିଲେ ଧମକ। ନ୍ୟାୟ ମାଗୁଛନ୍ତି ନୟାଗଡ଼ ମହିଳା। ଖଣ୍ଡପଡ଼ା ଏସ୍ଡିପିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସି ଅଭିଯୋଗକାରୀ ମହିଳାଙ୍କୁ ନ୍ୟାୟ ଦେବା ବଦଳରେ ନ୍ୟୁଡ୍ ଫଟୋ ମାଗି ଅକଳରେ ଫସିଛନ୍ତି ଅଫିସର। ଅଭିଯୋଗ ଅନୁଯାୟୀ ପୁଲିସ ବାବୁ ଜଣକ ପ୍ରତ୍ୟେକ ଦିନ ଏଭଳି ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ମେସେଜ କରି ଚାଲିଥିଲେ। ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଅନେକ ଖରାପ କଥା କହିବା ସହିତ ଖରାପ ଇଙ୍ଗିତ କରୁଥିଲେ। ରାଜି ନହେଲେ ମିଛ ମାମଲାରେ ସ୍ୱାମୀକୁ ଫସାଇ ଦେବେ ବୋଲି ଧମକ ମଧ୍ୟ ଦେଉଥିଲେ, ଯାହାକୁ ନେଇ ମହିଳା ଜଣକ ପୁଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା ରିଆମାଳ ଫରେଷ୍ଟ ରେଞ୍ଜ କୁଣ୍ଡେଇଗୋଳା ସେକ୍ସନ ଅନ୍ତର୍ଗତ ଆଉଳି ଗାଁରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ନୂଆପଡ଼ା ଖେଳପଡ଼ିଆ ନିକଟସ୍ଥ କାଜୁ ବଗିଚାକୁ କାଜୁ ତୋଳି ଯାଇଥିବା ବେଳେ ଦଳି ମାରିଲା ଦନ୍ତା। ମୃତ ବୃଦ୍ଧା ଜଣକ ହେଉଛନ୍ତି 70 ବର୍ଷୀୟା ପତି ପ୍ରଧାନ। ଗତକାଲି ନିକଟସ୍ଥ ସଙ୍ଗାପସି ଗାଁରେ ଦିନରେ ଆତଙ୍କ ଖେଳାଇଥିଲା ଉକ୍ତ ନରହନ୍ତା ଦନ୍ତା। ଗତକାଲି ସଙ୍ଗାପସି ଗାଁରେ ଘର ଭାଙ୍ଗି ଧାନ ଚାଉଳ ସବୁ ଖାଇ ନଷ୍ଟ କରିଛି ହାତୀ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଅଧିକାରୀ ଗୁଣପୁର, ପଦ୍ମପୁର, ଗୁଡ଼ାରୀ ବ୍ଲକର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିଛି। ସୁନାରପଲ୍ଲୀ, ବସନ୍ତନଗର, ଅନ୍ତରଝୋଲି, କେନ୍ଦୁଗୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ପୁଲିସର ସହାୟତାରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ ପୋଚ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି 3000 କେଜି ମହୁଲ ପୋଚ, 1000 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବିଭାଗର ଅତର୍କିତ ଚଢ଼ାଉ ଦେଖି ଅନ୍ୟ ଜଣେ ବ୍ୟକ୍ତି ଫେରାର ହୋଇଥିବା ସୂଚନା ମିଳିଛି। ପୃଥକ ପୃଥକ ଛଅଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଗଞ୍ଜାମ ପୁଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ସୋରଡା ଥାନା ଗାଜଲବାଡ଼ି ନିକଟ ଜଙ୍ଗଲରୁ ମୃତଦେହ ମିଳିଛି। ମୃତ ଯୁବକ ହେଲେ 19 ବର୍ଷୀୟ ରାଜଦେବ ସାହୁ। ଗୁରୁବାରଠାରୁ ନିଖୋଜ ଥିଲେ। ଏହି ଘଟଣାକୁ ନେଇ ପୁଲସରା ମାଳତେନ୍ତୁଳିଆ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ରିଲ୍ସ ନିଶା ପାଇଁ ଜୀବନ ସହ ଖେଳ। ଡ୍ୟାମ୍ରେ ଜୀବନକୁ ବାଜି ଲଗାଇ 50 ଫୁଟ ଉଚ୍ଚରୁ ପାଣିକୁ ଡେଉଛନ୍ତି ଯୁବକ। ଏମିତି କିଛି ଭିଡିଓ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଛି ଯୁବକ ନାବାଳକ ପ୍ରାୟ 50 ଫୁଟ ଉଚ୍ଚରୁ ତଳକୁ ଡେଉଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ରେଙ୍ଗାଳି ଡ୍ୟାମ୍ର ବୋଲି ଏ ଭିଡିଓଟି ଜଣାପଡ଼ିଛି। ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏମାନେ ଡ୍ୟାମ୍ରେ ପଶି ଏମିତି ଦୁଃସାହସିକ ଭାବରେ ବନ୍ଧ ଉପରୁ ପାଣିକୁ ଡେଇଁ ରିଲ୍ସ କରୁଛନ୍ତି, ପ୍ରଶାସନ ସୁରକ୍ଷା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଛିଡ଼ା କରିଛି।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ବୟସ୍କଙ୍କ ଲାଗି ପଞ୍ଚାୟତର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପେନ୍ସନ ଲାଗି ପଞ୍ଚାୟତକୁ ଆସୁଥିବା ହିତାଧିକାରୀଙ୍କୁ ବଣ୍ଟାଯାଉଛି ଓଆର୍ଏସ୍ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ଉଦୁଲିବେଡ଼ା ପଞ୍ଚାୟତରେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏସହିତ ଅଂଶୁଘାତ ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଉଛି। ଦେଶରେ ପ୍ରଥମ ଅତ୍ୟାଧୁନିକ 3D chip packaging unit Info ଭ୍ୟାଲିରେ ଉଦ୍ଘାଟିତ ହୋଇଛି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭାରତର ପ୍ରଥମ ଅତ୍ୟାଧୁନିକ 3D glass semiconductor packaging unit Bhubaneswar Info Valley 2 ଠାରେ ଉଦ୍ଘାଟିତ ହୋଇଛି। ଏହି ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବାର ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯୋଗ ଦେଇଛନ୍ତି। ପ୍ରକଳ୍ପରୁ ବର୍ଷକୁ ପ୍ରାୟ 70,000 ପ୍ୟାନେଲ ଓ 13,300 3D HI module ଉତ୍ପାଦନ ଲକ୍ଷ୍ୟ ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।